ହ୍ୟାଲୋ ସାଙ୍ଗମାନେ, ସମସ୍ତେ ଭଲରେ ଥିବେ। ଆଜି ହେଉଛି ମହାପ୍ରଭୁଙ୍କର 27 ତାରିଖ, ଅଗଷ୍ଟ 27 ତାରିଖ। ଆଜି ହେଉଛି ପ୍ରଭୁଙ୍କର ପୂଜା, ଗଣେଶ ପ୍ରଭୁଙ୍କର ପୂଜା ହେଲା କି। ଆଜି କ'ଣ ମାନେ ସବୁଆଡ଼େ ପୂଜା ପାଏ ଗଣେଶ ପ୍ରଭୁ। ଏମିତି କ'ଣ କହିବା କଥା କି, ଦେଖନ୍ତୁ, ଏଟା ବର୍ଷକୁ ବର୍ଷ ହୁଏ, ମାତ୍ର ଗୋଟେ ଥର ହୁଏ ବର୍ଷକୁ ବର୍ଷ ପୂଜା ହେଲା। ତାପରେ ସବୁଆଡ଼େ ମାନେ ସବୁଆଡ଼େ ପୂଜା ପାଏ ପ୍ରଭୁ। ଏଞ୍ଜୟ ଫେଞ୍ଜୟ ବି କରନ୍ତି ଏମିତି। ପ୍ରଭୁଙ୍କ ଆଜି ପୂଜା ହେଉଛି କି ନାହିଁ, ସେଥିପାଇଁ ଏମିତି କେତେ ଲୋକମାନେ ଏଞ୍ଜୟ ଫେଞ୍ଜୟ କରନ୍ତି, କେତେ ଲୋକମାନେ ଦର୍ଶନ କରନ୍ତି ସେ ଠାକୁରଙ୍କୁ। କ'ଣ କ'ଣ ମାନେ ତାର ମନ ଭିତରେ କଥା କହନ୍ତି, ମୋର ଏ ସବୁ ମାନେ ସେମିତି କହନ୍ତି ମନର କଥା ପ୍ରଭୁଙ୍କୁ। ଆଜି ପୂଜା କି ନାହିଁ, ସେଥିପାଇଁ ଆଜି ଦେଖନ୍ତୁ ଗାଇସ୍, ଆପଣମାନେ ଭଲରେ ଦର୍ଶନ କରନ୍ତୁ। ତାପରେ ଭଲକୁ ଠାକୁରଙ୍କୁ ପ୍ରଣାମ କରି ଆପଣଙ୍କୁ ଆଶୀର୍ବାଦ ମାଗନ୍ତୁ, ଯାହା ମୁଁ କି ଯେମିତି ହେଲେ ବି ମୋର ଯେଉଁଟା ମୁଁ ପୂରଣ ମାନେ ଯେଉଁଟା ମାଗିଛୁ ସେଇଟା ଟିକେ ପୂରଣ ହଉ ବୋଲି ସେଇଟା ମନ ଭିତରେ ତୁମେ ମାଗିବ ନାହିଁ କି, ସେଇଟା ପୂରଣ ହିଁ ବୋଲି ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ମୁଁ ଏଟା କହିବାକୁ ଚାହୁଁଛି, ଆଜି ହେଉଛି ପ୍ରଭୁଙ୍କର ଶ୍ରୀ ଶ୍ରୀ ଗଣେଶଙ୍କର ପୂଜା, 27 ତାରିଖ ଅଗଷ୍ଟ ହେଲା, ସେଟାକ କହିବି ଗାଇସ୍। ପ୍ରଭୁଙ୍କ ଦର୍ଶନ କରନ୍ତୁ, ତାଠୁ କିଛି ମାଗନ୍ତୁ, ତାଠୁ କିଛି ମାଗନ୍ତୁ। ତାପରେ ତୁମେ ମାନେ ବି ପ୍ରଭୁଙ୍କୁ ବହୁତ ବହୁତ ବିଶ୍ୱାସ କରି ରୁହନ୍ତୁ ଗାଇସ୍। ଜୟ ଜଗନ୍ନାଥ।